ମା ମାହେଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟରେ ଏଡସ ଦିବସ ପାଳିତ। ବୌଦ୍ଧ ଜିଲ୍ଲା ମା ମାହେଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡିଶା ନୂତନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏଡସ ସଚେତନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ରାଲି ବ୍ୟବସ୍ଥା କରାଯାଇଥିଲା। ଏହା ମହାବିଦ୍ୟାଳୟରୁ ବାହାରି ବାଉଁଶୁନି ମାର୍କେଟ ପର୍ଯ୍ୟନ୍ତ ଯାଇଥିଲେ। ସ୍ଥାନ ଛାତ୍ରଛାତ୍ରୀମାନେ ସଚେତନ ଧର୍ମ ବିଭିନ୍ନ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନାରେ ବାର୍ତ୍ତା ପ୍ରଦାନ କରିଥିଲେ। ଶେଷରେ ମହାବିଦ୍ୟାଳୟରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନୁରୁଦ୍ଧ ମହାକୁଡ଼ ସଭାପତିତ୍ୱ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ତଥା ବୌଦ୍ଧ ଜିଲ୍ଲାର ଯୁବ ଓଡିଶା ନବୀନ ଓଡିଶା ନୂଆ ଓ ନୋଡାଲ ଅଫିସର ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଅତିଥିମାନେ ଯୁବ ଓଡିଶା ନବୀନ ଓଡିଶା ସମ୍ପର୍କରେ ଉଦ୍ବୋଧନ ନେବା ସହିତ ଏଡସ କାରଣ, ନିବାରଣ, ସଚେତନା ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ବାରମ୍ବାର ଗଉତି ମରମ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଶାନ୍ତ ମଲ୍ଲିକ। ମହାବିଦ୍ୟାଳୟର 400ରୁ ଅଧିକାଂଶ ଛାତ୍ର, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କାଁ ହେଲିବ?